ସମସ୍ତେ ତ ସୁନାଲୋଭୀ ରାଜାର ଗପ ଶୁଣିଥିବେ।
ଖୁଦୁରୁକୁଣୀ ଆଇଲା, ଆସ ଆସ।
ସେ ରାଜା ଈଶ୍ୱରଙ୍କୁ ଗୋଟେ ବର ମାଗିଲା, କହିଲା, ଏ ଈଶ୍ୱର, ମତେ ଏମିତି ଗୋଟାଏ ବର ଦିଅ, ମୁଁ ଯାହାକୁ ସ୍ପର୍ଶ କରିବି ସବୁ ଜିନିଷ ସୁନା ହେଇଯାଉ। ଆଉ ଏଇ ବର ପାଇଲା ମାତ୍ରେ ପ୍ରଥମେ ତା ଫୁଲ ବଗିଚାକୁ ସ୍ପର୍ଶ କରିଥିଲା, ଆଉ ତା ହାତର ସ୍ପର୍ଶ ବାଜି ସେ ଫୁଲ ବଗିଚା ବି ସୁନାର ବଗିଚା ପାଲଟି ଯାଇଥିଲା। ଅତି ସ୍ନେହ କରୁଥିବା ନିଜ ଝିଅକୁ ସ୍ପର୍ଶ କଲା ବେଳେ ସେ ଝିଅ ବି ସୁନାର ଝିଅ ପାଲଟି ଯାଇଥିଲା। ଶୋଷ ବିକଳରେ ଯେତେବେଳେ ମାଠିଆକୁ ସ୍ପର୍ଶ କରିଥିଲା, ସେ ମାଠିଆ ବି ସୁନାର ମାଠିଆ ପାଲଟି ଯାଇଥିଲା। ଆଚ୍ଛା ଭ୍ରାତା, ଆମେ ଏଇ ଗଳ୍ପରୁ କଣ ଶିଖିଲେ? ଆମେ ଏଇ ଗଳ୍ପରୁ ଏହା ଶିଖିଲେ, ମଣିଷ ବଞ୍ଚିବା ପାଇଁ ସୁନା ନୁହଁ, ସମ୍ପର୍କ ଦରକାର, ଯୋଉଟା କି ଆପଣଙ୍କ ପାଖରେ ନାହିଁ।
କେତେ ବଡ଼ କଥା ଶିଖିଲାଣି ଟୋକା, କେଡ଼ିକି ଟିକେ ହେଇଗଲା। କେତେ କଥା ଶିଖିଲାଣି ବାବା। ଏଇଟା କୋଉଠି ଶିଖିଲ? ଏଇ ଯୋଉ ଯାତ୍ରା ଭଗବାନ ୟୁଟ୍ୟୁବ ଚ୍ୟାନେଲ ସକାଳୁ ସକାଳୁ ଅପଲୋଡ ହଉଛି, ଟୁଙ୍ଗ ଟାଙ୍ଗ ଟିଙ୍ଗ ଟାଙ୍ଗ, ସେଇଠୁ ଦେଖି ଶିଖିଗଲୁ କି? ବେ, ତୁ କି ପ୍ରବଚନ ଦଉଛୁ, ମୁଁ ପ୍ରବଚନ ଦଉଛି ଶୁଣ। ଆକାଉଣ୍ଟରେ ଟଙ୍କା ଥିଲେ ଜଙ୍ଗଲର ବାଘ ଆସି ସଲାମ କରିବ, ସାଉଥ ଆଫ୍ରିକାର ସାପ ଆସି ସାଉରିଆରେ ନାଗିନ ନାଚିବ। ଆଉ ଯଦି ଆକାଉଣ୍ଟରେ ଟଙ୍କା ନଥିବ ମିଷ୍ଟର, ତମକୁ ବାସିରେ ବି କେହି ଚୁକେଇବେନି। ଆସୁଛି।
ମୁଁ ଏବେ ସେମାନଙ୍କୁ ଖୋଲିଦେବି।
3.5 ନମ୍ବର ଭैया, ତୁ ଖୋଲୁ ଦେଖିଆ।
ମୋ ନାଁ ବାଲ୍ମୀକି ବ୍ରହ୍ମ। ଏ ବାଲ୍ମୀକି ବ୍ରହ୍ମ ଗୋଟାଏ ଡେଞ୍ଜର ସିଗ୍ନାଲ। ମୋ ନାଁରେ କଣ୍ଟ୍ରୋଭର୍ସି କରିବା ପାଇଁ ଚେଷ୍ଟା କଲେ ସୋସିଆଲ ମିଡିଆରେ ନିଆଁ ଲଗେଇଦେବି। Like it?
ତମେ ଇଏ କଣ କଲ ଦେବ? ତମ ଭାଇ ଦେଖିଲେ ପୁଣି ମୋ ପାଦରେ ବେଡ଼ି ପକେଇଦେବେ, ମୋ ହାତଟାକୁ ଭିଡ଼ି ନେଇ ପୁଣି ସେ ଅନ୍ଧାର ଘର ଭିତରେ ମତେ ବନ୍ଦ କରିଦେବେ।
ତଥାପି ସେ ଅନ୍ଧାର ଭିତରକୁ ମୁଁ ତମକୁ ଠେଲି ପାରିବିନି ଭାଉଜ। ମୋ ଭାଇ ସିନା ରାମଚନ୍ଦ୍ର ହେଇପାରିଲେନି, ହେଲେ ମୁଁ ଲକ୍ଷ୍ମଣ ହେଇ ସବୁବେଳେ ତମର ମଙ୍ଗଳ କାମନା କରିବି।
ମୁଁ ବି ତମମାନଙ୍କର ମଙ୍ଗଳ କାମନା କରୁଛି।
ତମେ ଏଠି କାହିଁ ଆସିଛ? ଓ, ବୁଝିଲି, ପୁଣି ତ ସେ ଟଙ୍କା ବ୍ୟାଗଟା ମୋ ଭାଇକି ଦେଇ ମୋ ଭାଉଜକୁ ହଇରାଣ କରିବ, ଏଇଆ ନା? ବାହାରେ।
ଶୁଣ।
ଆରେ ବୟସରେ ସେ ତମଠୁ ବଡ଼ ହେବେ, ହିସାବରେ ହଉଛି ତାଙ୍କ ସ୍ୱାମୀ। ତାଙ୍କୁ ହାତ ଉଠେଇ ମାଡ଼ ମାରିବାର ଅଧିକାର ତମର ଆସିଲା କୋଉଠୁ?
ହେଲେ ଭାଉଜ, ସେ ତ
ଆରେ ସେ ସ୍ୱାର୍ଥପର ହେଇଗଲେ ବୋଲି ଆମେ ଅମଣିଷ ହେଇଯିବା କେମିତି? ମୁଁ ମାନୁଛି ସେ ମୋ ପ୍ରତି ଅବିଚାର କରିଛନ୍ତି, ନିଜ ସ୍ୱାର୍ଥ ପାଇଁ ମୋ ଜୀବନଟାକୁ ସେ ମାଟି କରିଦେଇଛନ୍ତି। ତଥାପି ମୁଁ ତାଙ୍କର ଅମଙ୍ଗଳ ଚିନ୍ତା କରିପାରିବିନି, କେବେ ବି ପାରିବିନି ମୁଁ।
ୟା ପରେ ବି ତମେ ବଦଳିବନି ସାଇ?
ନାଇଁ ଅଙ୍କିତା, ମୁଁ ବଦଳି ଯାଇଛି, ବଦଳି ଯାଇଛି ମୁଁ। ଆଉ ଜାଣିଛ, ଶିବଙ୍କ ମା ସଙ୍ଗୀତା, ସିଏ ହଉଛନ୍ତି ମୋ ନିଜ ମା। ଦିନେ ସ୍ପର୍ଶ କଲେ ଗୋଟେ ସତ ରଖିବାକୁ ଯାଇ ମୋ ମାମାଙ୍କ ହାତକୁ ମତେ ଟେକି ଦେଇଥିଲେ।
ନାଇଁ, ମିଛ କହୁଛ ତମେ, ମିଛ କହୁଛ ତମେ। ମୋ ବୋଉ କେବେ ବି ତମ ମା ହେଇପାରିବେନି, କେବେ ବି ହେଇପାରିବେନି।
ତମେ ବିଶ୍ୱାସ କର, ବିଶ୍ୱାସ କର ଶିବ, ମୁଁ ସତ କହୁଛି, ସତ କହୁଛି ମୁଁ। ଆରେ ତମେ ଶୁଣିବ କାହିଁକି?
ଆରେ ମା, ସେ ଯାହା କହୁଛି ସବୁ ସତ କହୁଛି। ସେଦିନ ଡକ୍ଟର କହିଲେ ମା ଆଉ ପିଲାକୁ ବଞ୍ଚେଇବାକୁ ହେଲେ ଦିଲ୍ଲୀ ଏୟାରଲିଫ୍ଟ କରିବାକୁ ହବ। ଆଉ ସେଥିପାଇଁ 30 ଲକ୍ଷ ଟଙ୍କା ଦରକାର ଥିଲା। ଆଉ ସେ 30 ଲକ୍ଷ ଟଙ୍କା ଶେଫାଳି ସାହାଯ୍ୟ କରିଥିଲା। ଆଉ ତାପରେ ମୋ ଘରକୁ ଫେରି ଚାଲ ମା, ଫେରି ଚାଲ।
ଅଙ୍କିତ ଆପଣଙ୍କ ସହିତ ନିଶ୍ଚୟ ଯିବେ ଆଜ୍ଞା, କାହିଁକିନା ସେ ଆପଣଙ୍କ ଘରର କୁଳବଧୂ। ମୋ ଉପରେ ଅବିଚାର ଦେଖି ସେ ଅଭିମାନ ଏଠିକି ଚାଲି ଆସିଥିଲେ। ଆଉ ସତ କଥାଟା ଜଣା ପଡ଼ିଗଲାଣି ଯେତେବେଳେ, ସେ ଆପଣଙ୍କ ସହିତ ନିଶ୍ଚୟ ଫେରିଯିବେ।
ହଁ ସୀମା, ତମେ ମତେ କ୍ଷମା କରିଦବ। ଅଜାଣତରେ ମୋ ପୁଅ ତମ ପ୍ରତି ବହୁତ ଅତ୍ୟାଚାର କରିଛି। ବାଲ୍ମୀକି ସାହାଯ୍ୟରେ ତମ ଜୀବନଟାକୁ ନର୍କ କରିଦେଇଛି। ତମ ଦୁଃଖର ଦିନ ସରିଗଲାଣି ମା। ତମ ସୁଖର ଦିନ ଫେରି ଆସିବା ପାଇଁ ସୁଖର ଫଗୁଣ ଆସୁଛି। ମୁଁ ଆସୁଛି ମା, ଆସୁଛି। ଆସ ବୋଉ ମା, ଆସ।
ସୀମା, ମୁଁ ତମକୁ ହାତ ଯୋଡ଼ୁଛି, ତମ ଗୋଡ଼ ତଳେ ପଡୁଛି, ମତେ କ୍ଷମା କରିଦେବ ସୀମା। I am sorry, Seema, I am extremely sorry.
Sai Babu, ନାଇଁ ସାଇ ବାବୁ, ତମେ କେବେ ବି ଭୁଲ ମଣିଷ ନଥିଲ। ସମୟ ଆଉ ପରିସ୍ଥିତି ତମକୁ ଭୁଲ ବାଟରେ ନେଇ ଯାଇଥିଲା। ମୁଁ ମାନୁଛି, ତମରି କଥାରେ ପଡ଼ି ବାଲ୍ମୀକି ମତେ ବହୁତ କଷ୍ଟ ଦେଇଛନ୍ତି, ମୋ ଉପରେ ବହୁତ ଅତ୍ୟାଚାର କରିଛନ୍ତି। କିନ୍ତୁ ବ୍ରାହ୍ମଣର ମନ୍ତ୍ର ପାଠ ଯଦି ସତ ହେଇଥିବ, ମୋ ଶଙ୍ଖା ସିନ୍ଦୁରରେ ଯଦି ଶକ୍ତି ଥିବ, ତାହେଲେ ବାଲ୍ମୀକି ସବୁଦିନ ପାଇଁ ମୋର ହେଇ ରହିବେ, ମୋର ହେଇ ରହିବେ।
ଏକ ସପନ।